ନମସ୍କାର। କଳା, ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି କହିଲେ ଓଡ଼ିଶା ମାଟିକୁ ବୁଝାଇଥାଏ। ଆଉ ଏକ ଦିଗ ହେଲା ଯେ ପ୍ରଥମାଷ୍ଟମୀ ତଥା ପୋଢ଼ୁଆଷ୍ଟମୀ ପାଳନ, ତାହା ହେଲା ପରିବାରର ପ୍ରଥମ ସନ୍ତାନ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ପ୍ରଥମାଷ୍ଟମୀ ଅବସରରେ ତାର ପୂଜା କରାଯାଇଥାଏ। ଇଏ ଗୋଟେ ସୁନ୍ଦର ପରମ୍ପରା, ଇଏ ଗୋଟେ ସୁନ୍ଦର ବାର୍ତ୍ତା ସମାଜ ପାଇଁ। ଇଏ କେବଳ ଓଡ଼ିଶାରେ ଓଡ଼ିଆମାନଙ୍କର ହିଁ ଇଏ ପରମ୍ପରା। ତେବେ ସେ ସମ୍ପର୍କରେ ଆମେ ଟିକେ ବିସ୍ତୃତ ଆଲୋଚନା କରିବା ଯେ ପ୍ରକୃତରେ ଏ ପରମ୍ପରାଟା କାହିଁକି ପାଳନ ହେଉଛି। ପ୍ରଥମ ସନ୍ତାନ ଉଦ୍ଦେଶ୍ୟରେ ଇଏ ହେଉଛି, କିନ୍ତୁ ଦ୍ୱିତୀୟ ସନ୍ତାନ ଉଦ୍ଦେଶ୍ୟରେ ଇଏ ହୋଇନଥାଏ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସାଂସ୍କୃତିକ ଗବେଷକ ଡକ୍ଟର ସନ୍ନ୍ୟାସୀ ମଣ୍ଡଳ। ଆଜ୍ଞା ନମସ୍କାର। ପ୍ରଥମାଷ୍ଟମୀ ଯେଉଁଟାକି ଗୋଟିଏ ଦିନ ପରେ ଆସିବ, ଆମେ ଦେଖୁଛେ ଯେମିତି ପରିବାରର ପ୍ରଥମ ସନ୍ତାନ, ଯାହାକୁ କୁହାଯାଏ ଗୋଟେ ଆଶାର ଆଲୋକ ବୋଲି ମଧ୍ୟ କୁହାଯାଏ, ସେଇ ପିଲା ଜନ୍ମ ହେବା ପରେ ଗୋଟେ ଖୁସିର ପରିବେଶ ଗୋଟେ ସୃଷ୍ଟି ହୋଇଥାଏ। ସେଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ପ୍ରଥମାଷ୍ଟମୀରେ ପୂଜା କରାଯାଏ, କିନ୍ତୁ ଦ୍ୱିତୀୟ ସନ୍ତାନ ପାଇଁ ତାହା ହୋଇନଥାଏ। ସେ ଏଇ ପରମ୍ପରାଟା କ'ଣ?
ବନ୍ଦେ ଦେବ ଉମାପତିಂ ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧନଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ଅକର୍ମ କର୍ମଦାୟକ ମହାଦେବଙ୍କର ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ। ଯେଉଁ ଦେବତାମାନଙ୍କର ମାସ ହିସାବରେ ବର୍ଣ୍ଣନା କରାଯାଇଛି, ମାର୍ଗଶିର ମାସକୁ ଆଦ୍ୟ ମାର୍ଗଶିର ବା ଆଦ୍ୟ ମାସ ବୋଲି କୁହାଯାଏ, ବର୍ଷର ପ୍ରଥମ ମାସ ବୋଲି କୁହାଯାଏ। ଏବଂ ବର୍ଷର ପ୍ରଥମ ମାସର ଯେଉଁ ପ୍ରଥମ ଅଷ୍ଟମୀ ପଡ଼େ, ମାର୍ଗଶିର ମାସର କୃଷ୍ଣ ପକ୍ଷରେ ଯେଉଁ ଅଷ୍ଟମୀ ପଡ଼େ, ତାକୁ ପ୍ରଥମାଷ୍ଟମୀ ବୋଲି ବିଚାର କରାଯାଏ। ଏବଂ ମହାପ୍ରଭୁ ଲିଙ୍ଗରାଜ, ଯିଏ ସମ୍ପୂର୍ଣ୍ଣ ଭୁବନର ଈଶ୍ୱର, ଯିଏ ସବୁ ଲିଙ୍ଗମାନଙ୍କର ରାଜ କୁହାଯାଏ, ସମସ୍ତ ଅଙ୍ଗ ଯେଉଁଠି ଲୀନ ହୋଇଛି ସିଏ ହେଉଛି ଲିଙ୍ଗ, ଏବଂ ତାଙ୍କ ଭିତରେ ଯିଏ ଶ୍ରେଷ୍ଠ ବା ରାଜା, ଯିଏ ବଡ଼, ସିଏ ହେଲେ ସେ ଲିଙ୍ଗରାଜ। ତାଙ୍କର ଇଏ ହେଉଛି ପର୍ବ ପଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ। ଏହା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଯିଏ ମାମୁଁ ହେଲେ ସ୍ୱୟଂ ବରୁଣେଶ୍ୱର ମହାଦେବ ଏବଂ ମାଇଁ ହେଲେ ମା ବନଦେବୀ, ସେଇମାନଙ୍କ ପାଖରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଲିଙ୍ଗରାଜ ପଢ଼ୁଆ ହେବେ ବା ପ୍ରଥମାଷ୍ଟମୀ ପାଳନ କରିବେ। ଏହା ସହିତ ଆମ ଉତ୍କଳ କ୍ଷେତ୍ରର ଯିଏ ଅଧୀଶ୍ୱର, ଚାରିଧାମ ଭିତରେ ଯିଏ ଶ୍ରେଷ୍ଠ ଧାମ, କଳିଯୁଗରେ ଯିଏ ମର୍ତ୍ତ୍ୟ ବୈକୁଣ୍ଠ, ସେହି କ୍ଷେତ୍ରର ମଧ୍ୟ ଯିଏ ମୁଖ୍ୟ ବଡ଼ବାଡ଼ର ସାମନ୍ତ ମହାପ୍ରଭୁ ବଳଭଦ୍ରଙ୍କର ହେଉଛି ଇଏ ପ୍ରଥମାଷ୍ଟମୀର ପୂଜା। ଆପଣ ଯେଉଁ ପ୍ରସଙ୍ଗଟି ଉଠିଲେ, ସାନମାନଙ୍କର ଏଠି ଭାଗ ନାହିଁ, ପ୍ରକୃତରେ ଇଏ ବଡ଼ମାନଙ୍କର ଭାଗ। ତେବେ ମହାପ୍ରଭୁ ବଳଭଦ୍ରଙ୍କ ପାଇଁ ଏବଂ ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିଆଳି ପାଖରେ ଯେଉଁ ମାଧବାନନ୍ଦ ଜୀଉ ଅଛନ୍ତି, ଯାହାକୁ ଜଗନ୍ନାଥଙ୍କର ବଳଭଦ୍ରଙ୍କର ମାମୁଁ ଘର ବୋଲି ବିଚାର କରାଯାଇଛି, ସ୍ୱତନ୍ତ୍ର ଭାବରେ ସେଇଦିନ ଭାର ଆସେ, ପାଟ ବସ୍ତ୍ର ଆସେ, ଅଳତା ଆସେ, ହଳଦୀ ଆସେ, ଫଳ ଭୋଗ ଆସେ। ମହାପ୍ରଭୁ ତାକୁ ସାରିକି ପଢ଼ୁଆ ହେବେ। ତେବେ ପଢ଼ୁଆ ପର୍ବଟି, ଏ ଶବ୍ଦଟି ଆସିଲା କୋଉଠୁ? ଯେହେତୁ ପ୍ରଥମ ସନ୍ତାନ, ବଡ଼ ସନ୍ତାନ, ବରିଷ୍ଠ ସନ୍ତାନ ଉଦ୍ଦେଶ୍ୟରେ ଏ ପର୍ବଟି ପାଳନ କରାଯାଏ, କିନ୍ତୁ ଏଇଟା ଯେଉଁ ପାଳନ କରାଯାଉଛି, ଆର ମୂଳ ଦେବୀ ହେଲେ ସ୍ୱୟଂ ଦେବୀ ଷଷ୍ଠୀ ଦେବୀ, ଯିଏ ଶିଶୁମାନଙ୍କୁ, କନ୍ୟାମାନଙ୍କୁ ସବୁ ବିପଦ ଆପଦରୁ, ସ୍ୱାସ୍ଥ୍ୟରୁ ସୁରକ୍ଷା ଦେଇଥାନ୍ତି। ବଡ଼ ପୁଅର ଅଗ୍ରାଧିକାର ଆସିଲା କେତେବେଳେ? ଯେତେବେଳେ ଘରେ ପ୍ରଥମ ସନ୍ତାନଟି ପୁଅ ଜନ୍ମ ହୁଏ, କୁହାଯାଏ ସେ ଦୁଇ କୂଳ ପାଇଁ ଯୋଗ୍ୟ ହୁଏ, ଅର୍ଥାତ୍ ମା ଘର କୂଳ ମାମୁଁ ଘର ପାଇଁ ଯୋଗ୍ୟ ହୁଏ ଏବଂ ବାପ ଘର ପାଇଁ ଯୋଗ୍ୟ ହୁଏ ସ୍ୱତନ୍ତ୍ର ଭାବରେ। ସେଇଥିପାଇଁ ସେଇ ବଡ଼ ପୁଅ ପାଇଁ, ଯେହେତୁ ସେ ଦୁଇ ପରିବାର ପାଇଁ ଭାଜ୍ୟ ବା ଭୋଜ୍ୟ ବା ଭାଜନ ବଡ଼ ଭଣଜା ଘରର, ତେଣୁ ତାକୁ କିଏ ଆଣିକି ଭାର ଦିଅନ୍ତି? ମାମୁଁ ଭାର ଦିଅନ୍ତି ନା। ସିଏ ହେଉଛନ୍ତି ସ୍ୱୟଂ ମା ଆଉ ମୁଁ, ଏ ଦୁଇଟି ସମ୍ମିଶ୍ରଣ ହେଉଛି ମାମୁଁ। ଏ ଶବ୍ଦର ବଡ଼ ସୁନ୍ଦର ମାଧୁର୍ଯ୍ୟ ମଧ୍ୟ ରହିଛି ଆମ ଓଡ଼ିଆଙ୍କର କଥା ଅନୁସାରେ। ତେବେ ସ୍ୱତନ୍ତ୍ର ଭାବରେ ମାମୁଁ ଘରକୁ ମଧ୍ୟ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ ବିଚାର କରାଯାଏ। ଯେଉଁମାନେ ପଢ଼ୁଆ ହେଇଥାନ୍ତି, ପଢ଼ୁଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମାମୁଁ ଘର ତରଫରୁ ନୂଆ ବସ୍ତ୍ର ଆସିବା ସହିତ ଫଳ, ମୂଳ, ବିରି, ମୁଗ, ଜାଇ, ଏହା ସହିତ ହଳଦୀ, ଅଳତା, ତେଲ ଏସବୁ ମଧ୍ୟ ଆସେ। ପିଲାକୁ ସକାଳୁ ସେ ଗାଧୁଆ ପାଧୁଆ କରି ନୂଆ ପୋଷାକ ପିନ୍ଧେଇ ପିଢ଼ା ଉପରେ ଦିଅଁ ଘର ପାଖରେ ବସେଇ ମା ମାନେ, ଘରର ବୟୋଜ୍ୟେଷ୍ଠ ମାନେ ତାକୁ ବନ୍ଦାପନା କରନ୍ତି। ବନ୍ଦାପନା ହେଉଛି ଏକ ଓଡ଼ିଆ ତନ୍ତ୍ରର ଏକ ପ୍ରକରଣ, ଯେଉଁ ଗୃହତନ୍ତ୍ର ବିଚାର କରାଯାଇଛି, ଯେଉଁଥିରେ କି ଝାରଣ ଫୁଙ୍କଣ ଯେଉଁ ବିଦ୍ୟା ଥାଏ, ଇଏ ହେଉଛି ଏକ ପ୍ରକାର ଜିନିଷ ଯେଉଁଥିରେ ସେଇ ପୁଅକୁ ସୁରକ୍ଷିତ କରିବା ପାଇଁ ଦେବୀ ଷଷ୍ଠୀଙ୍କର ଉଦ୍ଦେଶ୍ୟରେ ପୂଜା କରି ଏ ଯେଉଁ ଆପଣଙ୍କର ହଳଦୀ ପତ୍ରରେ ଯେଉଁ ଏଣ୍ଡୁରି ପିଠା ହୁଏ, ଏଣ୍ଡୁରି ଶବ୍ଦ ବର୍ତ୍ତମାନ ଇଡଲି ହେଇସାରିଛି ପ୍ରକୃତିରେ, କିନ୍ତୁ ଆମ ପାଇଁ ତାହା ହେଉଛି ଏଣ୍ଡୁରି। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପାଗର ପରିବର୍ତ୍ତନ ହେଇଛି, ପହିଲି ଶୀତ ସ୍ପର୍ଶ କରିଛି, ଶୀତର ଅବକାଶ ଆରମ୍ଭ ହୋଇଛି। ଏହା ସହିତ ଶରୀରରେ ମଧ୍ୟ ବିଭିନ୍ନ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଏବଂ ହଳଦୀ ହେଉଛି କ'ଣ? ଆୟୁ, ବପୁ, କଫ, ପିତ୍ତ ଏବଂ ବର୍ଣ୍ଣ ଏବଂ ବିଚାର, ଏସବୁକୁ ଶୁଦ୍ଧ କରିବାରେ ହଳଦୀର ଏକ ପ୍ରକୃଷ୍ଟ ଭୂମିକା ଅଛି। ହଳଦୀକୁ ଇଂରାଜୀରେ ଆଣ୍ଟିବାୟୋଟିକ୍ ବୋଲି ମଧ୍ୟ ବିଚାର କରାଯାଇଛି, ଫାର୍ଷ୍ଟ ଆଣ୍ଟିସେପ୍ଟିକ୍ ବୋଲି ମଧ୍ୟ ବିଚାର କରାଯାଇଛି। ତେଣୁ ସେଇ ହଳଦୀ ପତ୍ରରେ ଏଇ ଯେଉଁ ଚାଉଳ ଚୁନା ପିଠୁ, ତାପରେ ଛେନା ନଡ଼ିଆ କୋରା ଦେଇକି ସ୍ୱତନ୍ତ୍ର ଭାବରେ ଯେଉଁ ଏଣ୍ଡୁରି ପିଠା ହୁଏ,
ହାଲକା ହାଲକା ଶୀତ ପଡୁଥିବ, ଗରମ ଗରମ ଖାଉଥିବ,
ଗରମ ତାକୁ ଭୋଗ କରିକି ସମସ୍ତେ ଘରେ ପ୍ରସାଦ ସେବନ କରନ୍ତି। ଯେହେତୁ ବଡ଼ ପୁଅମାନେ ସଦୈବ ଘରର ମୁରବୀ ସଦୃଶ ଏବଂ ତାଙ୍କ ଉପରେ ଘରର ସମସ୍ତ ବୋଝ ଦିଆଯାଇଥାଏ, ସେ ଦାୟିତ୍ୱବୋଧତାକୁ ମନେ ରଖିବା ପାଇଁ ଯେ ତମ ଉପରେ ଏ ଘରର ମାନ ସମ୍ମାନ କଥା, ଏ ଘରର ଦାୟିତ୍ୱ କଥା, ତାଙ୍କ ସେ ଉଦ୍ଦେଶ୍ୟରେ ମଧ୍ୟ ପାଳନ କରାଯାଇଥାଏ।
ଆଚ୍ଛା, ଏଇ ଯେଉଁ ପାଳନ ହୁଏ, ବଡ଼ ପୁଅ କଥା ଯେମିତି କହିଲେ, କିଛି ନିର୍ଦ୍ଦିଷ୍ଟ ବୟସ ଅଛି କି ଯେ ଏତିକି ବୟସ ପର୍ଯ୍ୟନ୍ତ ପାଳନ ହେବ ନା ବାହାସାହା ହେଲା ପରେ ବି ମଧ୍ୟ ପାଳନ କରାଯିବ?
8 ମାସ ଶିଶୁଠୁ ଆରମ୍ଭ କରି 80 ବର୍ଷର ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ପଢ଼ୁଆ ହେବେ, ଯଦି ତାଙ୍କ ମା ବଞ୍ଚିଛନ୍ତି, ତାଙ୍କ ମାଉସୀ ବଞ୍ଚିଛନ୍ତି, ତାଙ୍କ ମାଇଁ ବଞ୍ଚିଛନ୍ତି, ତାହେଲେ ସିଏ ତାଙ୍କୁ ପଢ଼ୁଆ କରିବେ। ତେଣୁ
ତାଙ୍କର ବି ପ୍ରଥମ ସନ୍ତାନ ଆସିଲା ପରେ ସିଏ କରୁଥିଲେ ମଧ୍ୟ, ଇଏ ବି ନିଜେ ବାପା ହେଇଥିଲେ ମଧ୍ୟ ସିଏ ବି ପୁଅ ହିସାବରେ।
ଯଦି ଘରର ବାପା ବଡ଼ ପୁଅ, ଯଦି ତାଙ୍କ ପୁଅ ମଧ୍ୟ ବଡ଼ ପୁଅ ହେଇଛି ଏବଂ ନାତି ମଧ୍ୟ ବଡ଼ ପୁଅ ହେଇଛି, ଶାସ୍ତ୍ରୋକ୍ତ ମତରେ କୁହାଯାଇଛି ଗୋଟେ ପିଢ଼ାରେ ତିନି ବାପା ପୁଅ ବସିକି ମଧ୍ୟ ପଢ଼ୁଆ ହେବାର ପରମ୍ପରା ରହିଛି।
କେତେ ସୁନ୍ଦର ଗୋଟେ ପରମ୍ପରା।
ଏ ପରମ୍ପରାର ପ୍ରକୃତ କଥାଟି ହେଉଛି ପାରିବାରିକ ବାଦର କଥା। ଗୋଟେ ପିଲାର ମୁଣ୍ଡରେ ବା ମାଇଣ୍ଡ ସେଟ୍ରେ ଗୋଟେ ଜିନିଷ ସ୍ଥାପନ କରିବା ଯେ ଏ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ, ଦୁଃଖ ସୁଖ, ଏ ପରିବାରକୁ ଏକ କରିବାର ବାପ ତୋର ବହୁତ ଦାୟିତ୍ୱବୋଧତା ଅଛି। ତେଣୁ ତୋତେ ସେଇଥିପାଇଁ ଆଜି ଶ୍ରେଷ୍ଠ ଭାବରେ ବିବେଚନା କରିକି ଯେଉଁ ଦାୟିତ୍ୱ ପ୍ରଦାନ କରାଗଲା, ଯେଉଁ ବନ୍ଦାପନା କରାଗଲା, ଏ ବନ୍ଦାପନା ହେଉଛି ଏକ ପ୍ରକରଣ ଯେ ତୁ ଦାୟିତ୍ୱବୋଧକୁ ସବୁଦିନ ମନେ ରଖିବୁ। ଯେତେବେଳେ ଏଇ କଥାଟି ମହାଭାରତ ସମୟର କଥା, ଯେତେବେଳେ କୁରୁବଂଶ ଭୀଷ୍ମଙ୍କର ଅନୁଜ୍ଞା ଅନୁସାରେ ସମ୍ପୂର୍ଣ୍ଣ ଗାନ୍ଧାର ନରେଶଙ୍କୁ ଏବଂ ତାଙ୍କର ସମସ୍ତଙ୍କୁ ବନ୍ଦୀ କରିକି ରଖି ଦିଆଗଲା, ଗାନ୍ଧାର ନରେଶ ସେ ସମୟରେ କ'ଣ କଲେ? ଗୋଟିଏ ମୁଠା ଚାଉଳ ଖାଇବା ପାଇଁ ଦିଆହେଉଥିଲା ଯେ ଗାନ୍ଧାରର ଯିଏ ମୁଖ୍ୟ ରାଜକୁମାର ଥିଲେ, ଶକୁନି ବୋଲି ଯାହାକୁ କୁହାଯାଏ, ସେ ପ୍ରଥମ ଅନ୍ନ ତାଙ୍କୁ ହିଁ ପ୍ରଦାନ କରୁଥିଲେ। ଯେଉଁଦିନ 99 ପୁଅ ମରିଗଲେ ଗାନ୍ଧାରଙ୍କର, ସେଇଦିନ ଶକୁନିଙ୍କୁ ସେ ଡାକିଲେ, କହିଲେ, ବାପା, ଆଜି ମୋର ଶେଷ ଦିନ, ତୋତେ ମୁଁ ଆଜି ଖାଇବାର ଦେଖୁଛି। ସମ୍ପୂର୍ଣ୍ଣ ଗାନ୍ଧାରର ଶକ୍ତିକୁ ଏକାଠି କରିକି ତାର ଡାହାଣ ଗୋଡ଼ଟାକୁ ଗୋଟେ ପ୍ରହାର କରିଥିଲେ ଏବଂ ସେଇଠି ଶକୁନିର ଗୋଡ଼ଟି ଭାଙ୍ଗି ଯାଇଥିଲା। ଶକୁନି ବୋଧେ, ବାପା, ତମେ ଏ କ'ଣ କଲ? ମୋତେ ତ ଅକର୍ମଣ୍ୟ କଲ। ମୁଁ ଏ ଶତ୍ରୁର କେମିତି ପ୍ରତିଶୋଧକ ନେବି, ସାମ୍ନା କେମିତି କରିବି? ସିଏ କହିଲେ, ପ୍ରତିଦିନ ତୁ ମନେ ରଖିବୁ, ଯେଉଁଦିନ ଛୋଟେଇକି ଚାଲିବୁ, ମନେ ରଖିବୁ ଯେ ଏ ପରିବାରର ଋଣ ତୋ ଉପରେ ପଡ଼ିଛି, ସମସ୍ତଙ୍କର ମୁଣ୍ଡ ଖାଇକି ତୁ ବଞ୍ଚିଛୁ, ତୁ ଏ କୁରୁବଂଶକୁ ନିପାତ କରିବାର ଶପଥ ନେ। ମୁଁ ଯେଉଁଦିନ ମରିଯିବି, ମୋର ଅସ୍ଥିକୁ ପାଖରେ ରଖିବୁ, ଯେଉଁ ପଦ ଡାକିବୁ ସେ ପଦ ଯିବ। ତେଣୁ ସେଇ କଥା ମଧ୍ୟ ଭୀଷ୍ମଙ୍କୁ ଶେଷ ବଚନରେ କହିଥିଲେ ଶକୁନି, ତମର କାଳରେ ମୋର ବିନାଶ ହେବ, ତମର ବିଚାରରେ ତମର ବିନାଶ ହେବ। ତେଣୁ ସେ ବିଚାରକୁ, ଗୋଟେ ପରିବାରର ବିଚାରକୁ, ଗୋଟେ ପରିବାରର ସ୍ୱାଭିମାନକୁ, ଗୋଟେ ପରିବାରର ମହତ୍ଵକୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରତିକ୍ଷଣରେ ତାକୁ ମନେ ପକାଇବା ପାଇଁ, ସିଏ ହେଉଛି ବଡ଼, ତା ଉପରେ ପରିବାରର ଦାୟିତ୍ୱ ନ୍ୟସ୍ତ ଅଛି। ସିଏ ପରିବାର ପାଇଁ ଦାୟିତ୍ୱ ସମ୍ପନ୍ନ ଭାବେ, ଦାୟଦ ଭାବରେ କାମ କରିବ। ଆଗାମୀ ଦିନରେ ଏମିତି କିଛି କାର୍ଯ୍ୟ ନ କରୁ ଯଦ୍ୱାରା କି ପରିବାର ଉପରେ କୌଣସି ଆପଦ ବିପତ୍ତି ଆସିବ। ଏସବୁ ଜିନିଷକୁ ମନେ ରଖିବା ପାଇଁ, ସୂକ୍ଷ୍ମ ଭାବରେ ତା ମସ୍ତିଷ୍କରେ ସ୍ଥାନ ଦେବା ପାଇଁ ଏ ପ୍ରଥମାଷ୍ଟମୀ ହେଉଛି ଗୋଟେ ବଡ଼ ପର୍ବ ବୋଲି ମଧ୍ୟ ବିଚାର କରାଯାଇଛି। ଓଡ଼ିଆଙ୍କର କଥା, ଯଥା ଦେହି ତଥା ଦେବେ। ଯେଉଁଠି ଦେବତାଙ୍କୁ ବନ୍ଦାପନା କରାଯାଏ ରକ୍ଷା କରିବା ପାଇଁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ, ସେଠୁ ଆମ ଘରେ ମଧ୍ୟ ପିଲାମାନଙ୍କୁ ବନ୍ଦାପନା କରାଯାଏ। ଇଏ ଏକ ଦୈବୀ ପ୍ରକରଣର ମାନବୀୟ ଲୀଳା ସଦୃଶ ଏବଂ ଗୋଟେ ପ୍ରକୃତି ପୂଜାର କଥା ଯେ ହଳଦୀ ଗଛକୁ ଆପଣେଇବା, ହଳଦୀ ଗଛକୁ ବାଡ଼ିରେ ରଖିବା, ହଳଦୀ ଗଛର ପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ଆମେ ଦେବା। ଆଜି ସିନା ଆମେ ସାଉଥ ଇଣ୍ଡିଆନ ଷ୍ଟାଇଲରେ ଇଡଲିକୁ ନିଜର କଲେ, କିନ୍ତୁ ଆମ ସଂସ୍କୃତିରେ ଏଣ୍ଡୁରି ହଜାର ହଜାର ବର୍ଷର ପୁରୁଣା ଏକ ପରମ୍ପରା। ତେବେ ଇଏ ହେଉଛି ଖାଦ୍ୟପେୟର ରାଷ୍ଟ୍ର। ଏଠି ଦେବତା ହେଲେ ସ୍ୱୟଂ ଚଳନ୍ତି ବିଷ୍ଣୁ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଯଥା ଦେହି ତଥା ଦେବ ମତ ଅନୁସାରେ କେଉଁ ଆବାହମାନ କାଳରୁ ଏଇ ପ୍ରଥମାଷ୍ଟମୀ ପର୍ବ ଆଦ୍ୟ ମାର୍ଗଶିରର କୃଷ୍ଣପକ୍ଷର ଅଷ୍ଟମୀ ଦିନ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ଭାବରେ ପରମ୍ପରା, ବହୁବିଧ ହଜାର ହଜାର ବର୍ଷର ପରମ୍ପରାକୁ ମନେ ପକାଇବାକୁ ଯାଇ, ପାରିବାରିକ ବୋଧତା, ଦାୟିତ୍ୱ ବୋଧତାକୁ ଏବଂ ଗୁରୁତ୍ୱ ମନୋଭାବକୁ ବଢ଼ାଇବାକୁ ଯାଇ ଏହି ପର୍ବ ପାଳନ କରାଯାଉଛି। ସବୁ ଓଡ଼ିଆମାନେ ବଢ଼ି ଚଢ଼ିକି ଏଥିରେ ପାଳନ କରନ୍ତି। ନିଜ ସକ୍ଷମ ଅନୁସାରେ ମାମୁଁମାନେ ଭଣଜାଙ୍କୁ ଦିଅନ୍ତି, ଯାହା ମାମୁଁ ଘରକୁ ଆସୁ ତାକୁ ସାଦରେ ଗ୍ରହଣ କରନ୍ତି। ଇଏ ଏକ ସମ୍ପର୍କ, ବନ୍ଧୁତା ଭିତରର କଥା, ପରମ୍ପରା ଭିତର କଥା, ବିଶ୍ୱାସ ଭିତର କଥା। ପଢୁଆଷ୍ଟମୀ ପର୍ବ ଏଇଭଳି ଭାବରେ
ଚାଲି। ପ୍ରଶ୍ନ ଉଙ୍କି ମାରୁଛି ଭିତରେ, ଯେମିତି କହିଲେ ପ୍ରଥମ ସନ୍ତାନ ପୁଅ ହୋଇଥିଲେ ପାଳନ କରାଯାଉଛି, ଯଦି ଝିଅ ହେଇଥିବ ପାଳନ ହେବ?
ଯିଏ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାର ସମାନ ଅଧିକାର ବାପା ମାଆଙ୍କର ପରିବାର ଉପରେ ଥାଏ। ଏବଂ ଝିଅଟିର ଅନ୍ୟ ନାଁ ହେଉଛି ଦୁହିତା, ସିଏ ଦୁଇ କୂଳକୁ ମଧ୍ୟ ହିତା। ଯଦି କୁହାଯାଏ ଝିଅଟି ବାପା ମାଆର ପ୍ରଥମେ ଜନ୍ମ ହେଉଛି, କୁହାଯାଉଛି ଯେ ବାପା ମାଆର କାଳେ ଆୟୁଷ ବଢ଼ିଲା, ସମ୍ପର୍କ ବଢ଼ିଲା, ପରିବାର ବଢ଼ିଲା, କାହିଁକିନା ତା ଦ୍ୱାରା ସମାଜ ବଢ଼ିବ। ମାତୃ ଜନ୍ମ ହେଲେ ବା ମାଆଙ୍କୁ ବଡ଼ ବୋଲି ସବୁବେଳେ ବିଚାର କରାଯାଇଛି। ଝିଅ ନୁହଁ, ପୁଅ ନୁହଁ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଉଭୟଙ୍କୁ ବନ୍ଦାପନା କରାଯାଏ। କିନ୍ତୁ ବିବାହ ପରେ ଝିଅର ଅଧିକାରଟି କଟିଯାଏ, କିନ୍ତୁ ପୁଅ ବୁଢ଼ା ହେଲା ପର୍ଯ୍ୟନ୍ତ ଏଇ ପୂଜାଟି ପ୍ରାପ୍ତ କରିଥାଏ। ଏବଂ ଯେତେବେଳେ ଝିଅ ଗୋଟେ ଘରୁ ଏ କଲଚର ନେଇକି ଅନ୍ୟ ଘରକୁ ଯାଏ, କୁହାଯାଏ କଲଚରଟି ବଢ଼େ, ବାପା ମାଆଙ୍କର ଆୟୁଷ ବଢ଼େନି, କୀର୍ତ୍ତି ବଢ଼େ, ସମ୍ପର୍କ ବଢ଼େ, ସଂସାର ବଢ଼େ, ପରିବାର ବଢ଼େ, ଦାୟିତ୍ୱବୋଧତା ବଢ଼େ। ଏବଂ କଲଚର ୱାଇଜଲି ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଝିଅ ମଧ୍ୟ ଯାଏ। ତେଣୁକରି ସେହି ବିଚାର ମତ ଅନୁସାରେ ସଦୈବ ଏଭଳି ଭାବରେ ପ୍ରଥମାଷ୍ଟମୀ ବଡ଼ ଘରର ବଡ଼ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ତାଙ୍କୁ କରାଯାଏ। କିନ୍ତୁ ଝିଅମାନେ ଥିଲେ ମଧ୍ୟ ଘରର ପ୍ରଥମ ପୁଅଟାକୁ ମଧ୍ୟ ପଢ଼ୁଆ କରିବାର ମଧ୍ୟ ଅନନ୍ୟ ବିଧାନ ଆମେ ଦେଖିବାକୁ ମିଳୁ। କାହିଁକିନା ଏ ପର୍ବ ଆମକୁ ଆମର ଦାୟିତ୍ୱବୋଧତା, ପାରିବାରିକ ବୋଧତା ଏବଂ ଆମର ଯେଉଁ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ପରିବାର ପ୍ରତି ଦାୟିତ୍ୱ ଅଛି, ତାକୁ ସଚେଇ ଦେବା ପାଇଁ, ସୂଚେଇ ଦେବା ପାଇଁ ଇଏ ଏକ ବଡ଼ ପର୍ବ ବୋଲି ବିଚାର କରିବା।
ସେଥିପାଇଁ କୁହାଯାଏ ପ୍ରଥମ ସନ୍ତାନ ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଇଏ ଗୋଟେ ସୁନ୍ଦର ପରମ୍ପରା ପାଳନ ହୋଇ ଆସୁଛି ଯୁଗ ଯୁଗ ଧରିକି, ଯାହାକୁ କି ଆମେ ପ୍ରଥମାଷ୍ଟମୀ ବୋଲି କହିଥାଉ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।